ହ୍ୟାଲୋ ପିଲାମାନେ, ମୁଁ ରଞ୍ଜନ କୁମାର ମନ୍ତ୍ରୀ ତୁମମାନଙ୍କୁ ମନ୍ତ୍ରୀ କ୍ଲାସେସକୁ ସ୍ୱାଗତ ଜଣାଉଛି। ଚାଲ ପିଲେ, ଆମେ ଆଜି ସହ ସମୀକରଣର ବୀଜଗାଣିତିକ ସମାଧାନ ବିଷୟରେ ଆଲୋଚନା କରିବା। ପୂର୍ବ କ୍ଲାସରେ ପିଲେ ଆମେ ପଢିଥିଲେ ସହ ସମୀକରଣର ଲେଖଚିତ୍ର ଦ୍ୱାରା ସହ ସମୀକରଣ ଦ୍ୱୟର ସମାଧାନ ବିଷୟରେ ପଢିଥିଲେ, କିନ୍ତୁ ଆଜି ବର୍ତ୍ତମାନ ଆମେ ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ ବିଷୟରେ ଆଲୋଚନା କରିବା। ତାହେଲେ ଏହି ବୀଜଗାଣିତିକ ସମାଧାନ କଣ ଆଉ କୋଉ କୋଉ ପଦ୍ଧତି ମାଧ୍ୟମରେ ସହ ସମୀକରଣ ଦ୍ୱୟକୁ ସମାଧାନ କରାଯାଏ ସେ ବିଷୟରେ ଆମେ ପଢିବା। ତେବେ ଏ ଯୋଉ ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ ପଢିବା ପାଇଁ ଆମେ ଫାଷ୍ଟ ସମୀକରଣ ଦ୍ୱୟ ନବା। ମନେକର ସମୀକରଣ ଦ୍ୱୟ ଆମର ହେଉ, ସମୀକରଣ ଦ୍ୱୟର ବ୍ୟାପକ ରୂପ ନେଇ ପ୍ରମାଣ କରିବା, ତାପରେ ଆମେ ଉଦାହରଣ ନେଇ ତାର ମୂଲ୍ୟ ବାହାର କରିବା। ତେବେ ବ୍ୟାପକ ରୂପ ଦ୍ୱୟ ହେଲା a1x plus b1y plus c1 is equal to 0 ଏବଂ ଦ୍ୱିତୀୟ ସମୀକରଣଟି ହେଲା a2x plus b2y plus c। ତାହେଲେ ପିଲେ, ଏ ସମୀକରଣ ଦ୍ୱୟର ମନେକର ଆମର ଅନନ୍ୟ ସମାଧାନ ସମ୍ଭବ ହେଉ, ମାନେ ଏ ସମୀକରଣ ଦ୍ୱୟର ଆମର ଗୋଟିଏ ମାତ୍ର ସମାଧାନ କେବଳ ଅଛି ଆମେ ଭାବି ନେବା। ତେବେ ଏହାର ଗୋଟିଏ ମାତ୍ର ସମାଧାନ କେତେବେଳେ ସମ୍ଭବ ପିଲେ? ପୂର୍ବ କ୍ଲାସରେ ପଢିଥିଲେ ଆମେ, ଯଦି ଆମର ସର୍ତ୍ତ କହୁଛି a1 by a2 ଯଦି not equal ଯଦି b1 by b2 ହୁଏ, ତେବେ ଆମର ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବେ ଆଉ ସେମାନଙ୍କର ଗୋଟିଏ ମାତ୍ର ସମାଧାନ ସମ୍ଭବ। ତେବେ ଏହି ସମୀକରଣ ଦ୍ୱୟରେ x ଓ y ର କେବଳ ଗୋଟିଏ ମାତ୍ର ମୂଲ୍ୟ ମିଳିବ ବା ସମାଧାନ ଆମକୁ ଗୋଟିଏ ମିଳିବ। ତେବେ ତାର ମୂଲ୍ୟ ନିରୂପଣ କରିବା ପାଇଁ ଆମେ ଅନେକ ଚାରି ପ୍ରକାର ପଦ୍ଧତି ଅଛି ସମାଧାନ କରିବା ପାଇଁ। ଆମେ ପ୍ରଥମ ପଦ୍ଧତି ହେଲା ପ୍ରତିକଳ୍ପନ ପଦ୍ଧତି। ଏହାର ପ୍ରଥମ ପଦ୍ଧତି ହେଲା ପ୍ରତିକଳ୍ପନ ପଦ୍ଧତି ବା ଯାହାକୁ କୁହାଯାଏ ମେଥଡ ଅଫ ସବଷ୍ଟିଟ୍ୟୁସନ। ଏବଂ ଆମର ଦୁଇ ନମ୍ବର ପଦ୍ଧତିଟି ହେଲା ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତି। ଏବଂ ତିନି ନମ୍ବର ପଦ୍ଧତିଟି ହେଲା ଆମର ବଜ୍ରଗୁଣନ ପଦ୍ଧତି। ଅପସାରଣ ବା ଯାହାକୁ କୁହାଯାଉଛି ଆମର ମେଥଡ ଅଫ ଏଲିମିନେସନ ଏବଂ ବଜ୍ରଗୁଣନ ପଦ୍ଧତି ଯାହାକୁ ଆମେ କହିବା କ୍ରସ୍ ମଲ୍ଟିପ୍ଲିକେସନ। ଏବଂ ଅନ୍ୟ ଗୋଟେ ପଦ୍ଧତି ମଧ୍ୟ ଆମର ଅଛି ସହସମୀକରଣ ସମାଧାନ କରିବା ପାଇଁ, ଏବଂ ସେ ପଦ୍ଧତିର ନାଁ ହେଲା ଆମର କ୍ରାମର୍ସ ରୁଲ। କ୍ରାମର୍ସ ରୁଲ। ତାହେଲେ ଏ ଚାରୋଟି ପଦ୍ଧତି ବିଷୟରେ ଆମେ ଆଲୋଚନା କରିବା। ତେବେ ଆଜି ଆମେ ପ୍ରଥମେ ପ୍ରତିକଳ୍ପନ ପଦ୍ଧତି ଦ୍ୱାରା ଏ ସହ ସମୀକରଣ ଦ୍ୱୟର ସମାଧାନ କିପରି କରିବା ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ହେଲା। ତେବେ ପିଲା, ଆମେ ଚାରୋଟି ପଦ୍ଧତି ମଧ୍ୟରୁ ଆଜି ତ ଆମେ ପ୍ରତିକଳ୍ପନ ପଦ୍ଧତି ବିଷୟରେ ଆଲୋଚନା କରିବା। ତେବେ ପ୍ରତିକଳ୍ପନ ପଦ୍ଧତି କଣ ପିଲେ? ପ୍ରତିକଳ୍ପନ ପଦ୍ଧତି ମାଧ୍ୟମରେ ଯଦି ଆମେ ସହ ସମୀକରଣ ଦ୍ୱୟର ସମାଧାନ କରିବା, ତେବେ ଆମେ ଯେକୌଣସି ଗୋଟିଏ ସମୀକରଣ ନେଇ ସେଠି ଅଜ୍ଞାତ ରାଶି x ହଉ କିମ୍ବା ଅଜ୍ଞାତ ରାଶି y ହଉ, x କିମ୍ବା y ର ମୂଲ୍ୟ ବାହାର କରି ତାକୁ ଆମେ ଦ୍ୱିତୀୟ ସମୀକରଣ ପ୍ରୟୋଗ କରିବା। ଯଦି ଆମେ ପ୍ରଥମ ସମୀକରଣରୁ y ର ମୂଲ୍ୟ ବାହାର କରିବା ଏବଂ ଦ୍ୱିତୀୟ ସମୀକରଣ ନେଇ y ର ମୂଲ୍ୟ ପ୍ରୟୋଗ କରିବା, ତାହେଲେ ଆମେ ଦ୍ୱିତୀୟ ସମୀକରଣରୁ x ର ମୂଲ୍ୟ ପାଇବା ଏବଂ x ର ମୂଲ୍ୟକୁ ଆଣି ଯେକୌଣସି ସମୀକରଣ ପ୍ରୟୋଗ କଲେ ଆମେ y ର ଭ୍ୟାଲୁ ପାଇପାରିବା। ଏହାକୁ ଆମେ ପ୍ରତିକଳ୍ପନ ପଦ୍ଧତି କହିବା। ତେବେ କିପରି କରିବା ଆମେ ଫାଷ୍ଟ ବୁଝିବା। ତେବେ ଆମେ ପ୍ରଥମେ ସମୀକରଣ 1ରୁ ଆମେ ବର୍ତ୍ତମାନ y ର ମାନକୁ x ମାଧ୍ୟମରେ ପ୍ରକାଶ କରିବା। ତେବେ ଆମେ ଲେଖିବା ସମୀକରଣ 1ରୁ y ର ମାନକୁ ବା ମୂଲ୍ୟକୁ x ମାଧ୍ୟମରେ ପ୍ରକାଶ କଲେ ତାହେଲେ ପିଲେ କଣ ହବ? ସମୀକରଣ 1ରୁ y ର ମାନକୁ, ଅର୍ଥାତ ଆମେ ଏଠି ସମୀକରଣ 1ରୁ y ର ମୂଲ୍ୟ ବାହାର କରିବା। ତେଣୁ y ପଦଟିକୁ ଏପଟେ ରଖିଦେବା, b1y is equal to plus a1x ସେପଟକୁ ଗଲେ ପିଲା ଆମର କଣ ହବ? ମାଇନସ a1x ଏବଂ ପ୍ଲସ c1 ସେପଟକୁ ଗଲେ ଆମର କଣ ହବ? Minus c1। This implies ଆମର ପିଲେ y equal to କଣ ହବ ଏଠି? Y is equal to ଆମର କଣ ହବ? b1 ଏପଟେ ଗୁଣା ହେଇଛି ପିଲେ, ଏପଟକୁ ଆସିଲେ କଣ ହବ? ହର ହବ। ତାହେଲେ କଣ ହବ? Y is equal to minus a1x minus c1 by b1। ଏହା ଆମର ମନେକର ସମୀକରଣ 3 ହେଉ। ବର୍ତ୍ତମାନ ଆମେ ସମୀକରଣ 1ରୁ y ର ମୂଲ୍ୟକୁ ବାହାର କଲେ, ଏ y ର ମାନକୁ ନେଇ ସମୀକରଣ 2 ରେ ପ୍ରତିସ୍ଥାପନ କରିବା। ଏହାକୁ ଆମେ ପ୍ରତିକଳ୍ପନ ପଦ୍ଧତି କହୁଛେ। ତେବେ ଆମେ କଣ କରିବା? Y ବର୍ତ୍ତମାନ y ର ମାନକୁ ବା y ର ମୂଲ୍ୟକୁ ସମୀକରଣ 1 ରୁ ଯେହେତୁ y ର ମୂଲ୍ୟ ବାହାର କରୁଛେ, ତେଣୁ ସମୀକରଣ 1 ର ପ୍ରୟୋଗ ନ କରି ସେହି ମୂଲ୍ୟକୁ ଆମେ ସମୀକରଣ 2 ରେ ପ୍ରୟୋଗ କରିବା। Y ର ମୂଲ୍ୟକୁ ସମୀକରଣ 2 ରେ ପ୍ରୟୋଗ କଲେ ତାହେଲେ y ର ମୂଲ୍ୟକୁ ନେଇ ବର୍ତ୍ତମାନ ସମୀକରଣ 2 ରେ ପ୍ରୟୋଗ କରିବା। ତାହେଲେ ସମୀକରଣ 2ଟି ଆମର କଣ ଥିଲା? A2x plus b2 into y। ଯେହେତୁ ଆମେ y ର ମୂଲ୍ୟକୁ ସମୀକରଣ 3 ରେ କଣ ପାଇଛେ? Y ର ମୂଲ୍ୟ ହେଉଛି minus a1x minus c1 by b1, ଅର୍ଥାତ୍ y ର ଏଇ ମୂଲ୍ୟକୁ ନେଇ ଆମେ ସମୀକରଣ 2 ରେ ପ୍ରୟୋଗ କରିବା। ତେବେ କଣ ଲେଖିବା? Y ବଦଳରେ କଣ ଲେଖିବା ପିଲେ? Minus a1x minus a1x minus c1 by b1, ବନ୍ଧନୀ complete, plus c1, sorry, plus ସମୀକରଣ 2 ମାନେ c2 is equal to 0। ଏଠି ଆମର b1 ଥିଲା। ବର୍ତ୍ତମାନ ଏଇ ଷ୍ଟେପରେ ପିଲା ଆମେ କଣ କରିବା? ବର୍ତ୍ତମାନ ଏଠି ଆମର b1 କୁ ଲସାଗୁ ବାହାର କରିକି ଏଇ ତିନିଟା ରାଶିକୁ ମିଶେଇ ଦେବା। ତେବେ ଲସାଗୁ b1 ବାହାରିଲେ ଆମର କଣ ହବ? b1 କୁ s s ୟା ତଳେ କିଛି ନାହିଁ ଏକ ଅଛି ଏବଂ c2 ତଳେ ମଧ୍ୟ କିଛି ନାହିଁ ଏକ ଅଛି। ତେଣୁ ଆମର ଏଠି ଲସାଗୁ ବାହାରିଲା b1। ତେଣୁ b1 କୁ ନେଇକି ୟା ସହିତ ଗୁଣା ହେବ। ତେଣୁ କଣ ହବ ପିଲା ଆମର? b1 a2x। ସେହିପରି ବର୍ତ୍ତମାନ ଏଇ ଯୋଉ b2 କୁ ୟା ସହିତ ଭିତରେ ଗୁଣିଦେବା। ତେଣୁ ଏଠି ଆମର b1 କୁ b1 ହେଲେ 1, ତେଣୁ 1 କୁ ଲବରେ ଗୁଣିଲେ ଯାହାକି ଏହାର କିଛି ପରିବର୍ତ୍ତନ ହବନି। ତେଣୁ ବର୍ତ୍ତମାନ b2 କୁ ୟା ସହିତ ଗୁଣିଦେବା। ତେଣୁ କଣ ହବ? Minus b2 a1x, ସେହିପରି plus minus minus b2 c1। ତାପରେ କଣ ହବ ପିଲା? ବର୍ତ୍ତମାନ b1 କୁ c2 ସହିତ ଗୁଣିବା, plus b1 c2 is equal to 0। ବର୍ତ୍ତମାନ ପରବର୍ତ୍ତୀ ଷ୍ଟେପରେ ପିଲା ଆମର କଣ ହବ? ଆମେ ଯଦି ଏଠି ବଜ୍ରଗୁଣନ କରିବା, ତେବେ ଆମର b1 ଟା ଏପଟେ ହରା ହେଇଛି, ସେପଟେ ଗୁଣିଲେ ୟା ସହିତ 0 ହେଇଯିବ। ତେଣୁ ଆମର ବଳକା ରହିବ କଣ? ବଳକା ଯୋଉ ଏତିକି ପଦ ଅଛି, ଏଇଥିରୁ ଆମେ ଏଇ ଦିଟା ରାଶିରୁ ଆମେ ଏଠି x ର ମୂଲ୍ୟ ବାହାର କରିବା। ତେଣୁ ଏଇ ଦିଟା ପଦରୁ ଆମର x common ବାହାର କରିଦେବା। ତେଣୁ x common ବାହାର କଲେ କଣ ପିଲା ଏଠି ରହିବ? B1 a2 minus b2 a1। ତାପରେ ଏଠି ପିଲା କଣ ରହିଲା? Minus b2 c1 plus b1 c2 is equal to 0। ବର୍ତ୍ତମାନ ପିଲା ଆମେ x ପଦଟି ଏପଟେ ରଖିକି ଏଇ ପଦ ଗୁଡ଼ିକୁ ସେପଟକୁ ନେଇଯିବା। ତେଣୁ ଆମର x, this implies ଆମେ ଲେଖିବା x whole into b1 a2 minus b2 a1 is equal to, ଦେଖ ପିଲେ, ଏଇ ଦିଟା ପଦକୁ ଯଦି ସେପଟୁ ନେବା, minus b2 c1 ସେପଟୁ ଗଲେ ପିଲେ କଣ ହବ? Plus b2 c1। ସେହିପରି plus b1 c2 ସେପଟୁ ଗଲେ minus b1 c2। This implies ଆମେ x ର ଭ୍ୟାଲୁ ଏଥର ପାଇଯିବା। X is equal, ବର୍ତ୍ତମାନ ଏଇଟା ଏପଟେ ଗୁଣା ହେଇଛି, ସେପଟୁ ଗଲେ ହରା ହବ। ତେଣୁ କଣ ହବ? B2 c1 minus b1 c2 divided by b1 a2 minus b2 a1। ଲକ୍ଷ୍ୟ କଲେ ଆମେ ଜାଣିପାରିବା। ଦେଖ ପିଲା, ଏଠି ଲେଖା ହେଇଛି b2 c1 minus b1 c2। ତେଣୁ BC ଭିତରେ ଆମର ଫାଷ୍ଟ B ଆସିବ। ତେଣୁ ଏଠି B2 ରହିଯାଇଛି, ତେଣୁ B1 ପଦଟି ପ୍ରଥମେ ହବ। ତେଣୁ ଆମେ ଏଇଟାକୁ ପ୍ରଥମେ ଆଣିବା ପାଇଁ ଆମେ ଉଭୟ ଲବ ହରରୁ ଆମେ ମାଇନସ୍ କମନ ବାହାର କରିଦେବା। ତେବେ ଆମର କଣ ହବ? ଲବରୁ ମାଇନସ୍ କମନ ବାହାର କଲେ ବର୍ତ୍ତମାନ ଏଇ ପଦଟି ପ୍ଲସ୍ ହେଇଯିବ b1 c2, ବର୍ତ୍ତମାନ ଏଇଟା ମାଇନସ୍ ହେଇଯିବ, ମାଇନସ୍ b2 c1। ମୁଁ ଯଦି ମାଇନସ୍ ଚିହ୍ନକୁ ଗୁଣିବି, ତାହେଲେ ଆମର ପୂର୍ବ ପରି ଏଇଟା ହେଇଯିବ। ତେଣୁ ବାଇ ହରରୁ ମଧ୍ୟ ମାଇନସ୍ କମନ ବାହାର କରିଦେବା। ତେଣୁ ମାଇନସ୍ କମନ ବାହାର କଲେ କଣ ହବ? ଏଇ ପଦଟି ଆମର ପ୍ଲସ୍ ହେଇଯିବ। ତେଣୁ କଣ ହବ? ଏ ବି ଭିତରୁ ଦେଖ, ଏଇଟା a2 b1, ଏଇଟା ହଉଛି a1 b2। ତେଣୁ a ପ୍ରଥମେ ରହିବ। ତେଣୁ a1 ପଦଟି ପ୍ରଥମେ ଆଣିବା ପାଇଁ ଏଇଠି ମଧ୍ୟ ଆମେ ତଳୁ ମାଇନସ୍ କମନ ବାହାର କରିବା। ତେଣୁ ଏଇଟା କଣ ହବ? a1 b2, ଏଇଟା ବର୍ତ୍ତମାନ ମାଇନସ୍ ମାଇନସ୍ a2 b1, ସଜେଇ ଲେଖିଦେଲି ପିଲେ ମୁଁ। ତେଣୁ ଉଭୟ ଲବ ହରରୁ ମାଇନସ୍ କ୍ୟାନସେଲ ହେଇଗଲା। ଆମର ବର୍ତ୍ତମାନ x ର ମୂଲ୍ୟ କଣ ଆସିଲା? This implies ଆମେ କହିବା x ର ଭ୍ୟାଲୁ କଣ ଆସିଲା ପିଲେ? B1 c2 minus b2 c1 by a1 b2 minus a2 b1। ବର୍ତ୍ତମାନ ଆମେ x ର ମୂଲ୍ୟ ପାଇଗଲେ। ବର୍ତ୍ତମାନ ଏଇ x ର ମୂଲ୍ୟକୁ ନେଇ ଆମେ ସମୀକରଣ 1 ହଉ କିମ୍ବା 2 ହଉ, ଯେକୌଣସି ସମୀକରଣ ସ୍ଥାପନ କଲେ ଆମକୁ y ର ମୂଲ୍ୟ ମିଳିଯିବ। ତେଣୁ ଆମେ ଲେଖିବା x ର ମାନକୁ ସମୀକରଣ 1 କିମ୍ବା 2 ଯେକୌଣସି ସମୀକରଣ ପ୍ରୟୋଗ କଲେ ପିଲା ଆମେ ପାଇପାରିବା। ତେଣୁ ଆମେ ଲେଖିବା x ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ। ତାହେଲେ ପିଲେ, ବର୍ତ୍ତମାନ ଆମର ସମୀକରଣ 1ଟି କଣ ଥିଲା? A1x। ବର୍ତ୍ତମାନ ମୁଁ ଯୋଉ x ର ମୂଲ୍ୟ ପାଇଛି, ଏଟା ମନେକର ସମୀକରଣ ପିଲା ଆମେ 4 ଦେଇଦବା।
ତାହେଲେ ସମୀକରଣ 4 ରେ ଆମେ x ର ମୂଲ୍ୟ କଣ ପାଇଛେ? B1 c2 minus b2 c1 by a1 b2 minus a2 b1। ଅର୍ଥାତ୍ x ର ଏଇ ମୂଲ୍ୟକୁ ନେଇ ଆମେ ସମୀକରଣ 1 ର ପ୍ରୟୋଗ କରିବା। ତେବେ ସମୀକରଣ 1 ରେ a1 କୁ ଯେପରି ସେପରି ଲେଖିଦବା। ବର୍ତ୍ତମାନ x ର ମୂଲ୍ୟକୁ x ଜାଗାରେ ଆମେ ଏତିକି ପକେଇବା। କଣ ପକେଇବା? Whole into b1 c2 minus b2 c1 by a1 b2 minus a2 b1, ବନ୍ଧନୀ କମ୍ପ୍ଲିଟ। ତାପରେ ଆଉ କଣ ଅଛି ପିଲେ ସମୀକରଣ 1 ରେ? Plus b1y plus c1 is equal to 0। ତାହେଲେ ଏଠାରେ ପିଲେ ଦେଖ, ଆମେ x ର ମୂଲ୍ୟ ବର୍ତ୍ତମାନ ପକେଇ ଦେଇଛେ, ଏଠି ଆଉ କି ଅଜ୍ଞାତ ରାଶି ଅଛି କି? ତେଣୁ ଆମର y ର ମୂଲ୍ୟ ନିଶ୍ଚୟ ବାହାରିଯିବ। ତେଣୁ ଆମେ y ର ମୂଲ୍ୟ ବାହାର କରିବା ପାଇଁ y ଥିବା ପଦଟି ଏପଟେ ରଖିଦବା ଆଉ ବାକି ପଦକୁ ଆମେ ସେପଟକୁ ନେଇଯିବା। ବର୍ତ୍ତମାନ ମୁଁ ପିଲେ ତମକୁ କହିଲି ଯେ ଆମେ ଏଇ y ପଦଟିକୁ ଏପଟେ ରଖି ବାକି ପଦକୁ ସେପଟକୁ ନେଇଯିବା। ତେବେ କଣ ହବ ଆମର ସମୀକରଣଟି ବର୍ତ୍ତମାନ ଏଇଭଳି ହେଇଯିବ। This implies b1y is equal to plus c1 ବୋଲେ ସେପଟକୁ ଗଲେ କଣ ହବ? Minus c1, ଆଉ ଏତିକି ପଦଟି ଯୋଉ ଏଇଟା ପ୍ଲସ୍ ଅଛି ସେପଟକୁ ଗଲେ ମଧ୍ୟ ଆମର ମାଇନସ୍ ହେଇଯିବ। ତେଣୁ ମାଇନସ୍ ଆମେ କଣ ଲେଖିବା? A1 whole into b1 c2 minus b2 c1 divided by a1 b2 minus a2 b1। ବର୍ତ୍ତମାନ ପରବର୍ତ୍ତୀ ଷ୍ଟେପରେ ଆମେ କଣ କରିବା ପିଲେ? B1y is equal to ଆମର ଜାଣିପାରୁଥିବ ଏଇଠି ଆମର ନିଶ୍ଚୟ ହରରେ କିଛି ନାହିଁ ଏକ ଅଛି। ବର୍ତ୍ତମାନ ଆକୁ ଆମେ ଭଗ୍ନାଂଶ ବିୟୋଗ କରିବା, ତେଣୁ ଆମର ଲସାଗୁ ଏତିକି ଆସିବ, ଏଇ ପଦଟି c1 ସହିତ ଗୁଣା ହବ, ତେଣୁ ମାଇନସ୍ c1 କୁ ଆମେ ଆ ସହିତ ଗୁଣିଦେବା। ତେଣୁ ଗୁଣିଲେ କଣ ହବ? Minus c1 c1 into a1 into b2। ବର୍ତ୍ତମାନ ମାଇନସ୍ c1 କୁ ପୁଣି ଆ ସହିତ ଗୁଣିବା, ତେଣୁ କଣ ହବ? Minus minus plus c1 a2 b1। ତାପରେ ବର୍ତ୍ତମାନ ଜାଣିପାରୁଥିବେ ଏଠି ଲସାଗୁ ଆମର ଆସିଛି a1 b2 minus a2 b1, ତେଣୁ ଲସାଗୁ ଏତିକି ଆସିଲା, ତେଣୁ ଏହାକୁ ନେଇ c1 ସହିତ ଗୁଣା ହେଇଛି, ଆମର ଏତିକି ହେଲା। ତାପରେ ବର୍ତ୍ତମାନ ମାଇନସ୍ a1 କୁ ଆମେ ଏତିକି ସହିତ ଗୁଣିଦେବା, ତାହେଲେ କଣ ହବ ପିଲେ? Minus a1 b1 c2 minus minus plus a1 b2 c1। This implies b1y is equal to, ଦେଖିପାରୁଥିବ ପିଲେ ଏଠି ଦେଖ ସଦୃଶ ପଦ କି ଅଛି? ଦେଖ ଏଠି c1 a1 b2 ଏଇପରି ପଦ କି ଅଛି କି? ଏଇଟା ଅଛି c1 a2, ଆମର ଅଛି ଦରକାର c1 a1 b2। ତାହେଲେ ଆମେ ଦେଖିପାରିବା ଏଇଠି ଅଛି c1 ଅଛି into a1 into b2, ତେଣୁ ଏଇଟା minus c1 a1 b2, ଏଠି plus c1 a1 b2, ତେଣୁ ଏଇ ପଦଟି ଆମର କଟିଯିବ, 0 ହେଇଯିବ। ତେଣୁ ଆମର କଣ ବଳିଲା? C1 a2 b1 minus a1 b1 into c2। ତେଣୁ ଉଭୟ ପଦରୁ ଆମର କେତେ କମନ ବାହାରୁଛି ପିଲେ ଜାଣିପାରୁଥିବେ ପିଲେ, b1 common ବାହାରୁଛି, ତେଣୁ ଆମ ବଳକା ରହିଲା କଣ? C1 a2 minus, ଆକୁ ସଜେଇ ଲେଖିବା c1 a2, ତାପରେ c2 କୁ ଆଣିବା c2 a1 by ଆମର କଣ ରହିଲା ହରରେ a1 b2 minus a2 b1। ତାପରେ ପିଲେ ଏଠି ଯଦି ମୁଁ y ର ମୂଲ୍ୟ ବାହାର କରିବି, ଏଠି ପିଲେ ଯଦି ମୁଁ y ର ମୂଲ୍ୟ ବାହାର କରିବି, this implies ଦେଖ ଏଠି b1y is equal to ଏତିକି ଅଛି, ତେଣୁ y is equal to b1 ଏପଟେ ଗୁଣା ହେଇଥିଲେ ଏପଟକୁ ନିଶ୍ଚୟ ଆସିଲେ ହରା ହବ, ତେଣୁ ଲବର କଣ ଥିଲା? Y is equal to, this implies ଆମେ କଣ ଲେଖିପାରିବା? B1 whole into c1 a2 minus c2 a1 divided by b1 ଏପଟେ ଗୁଣା ହେଇଥିଲା, ତେଣୁ ଏପଟକୁ ଆଣି ହରିଦେବା by b1 whole into a1 b2 minus a2 b1। ତେଣୁ b1 କୁ b1 କଟିଲା, therefore ଆମର y ର ମୂଲ୍ୟ କଣ ଆସିଲା ପିଲେ? Y is equal to ଆମର କଣ ପାଇଲେ? C1 a2 minus c2 a1 by a1 b2 minus a2 b1। ବର୍ତ୍ତମାନ ଆମକୁ x ଓ y ର ମୂଲ୍ୟ ମିଳିଯାଇଛି। ଏଠି ଆମେ ପୂର୍ବରୁ x ର ମୂଲ୍ୟ କଣ ପାଇଥିଲେ? X is equal to b1 c2 minus b2 c1 by a1 b2 minus a2 b1। ବର୍ତ୍ତମାନ ଏଠି y ର ମୂଲ୍ୟ ମଧ୍ୟ ଆମକୁ ମିଳିଯାଇଛି c1 a2 minus c2 a1 by a1 b2 minus a2 b1। ତାହେଲେ ପିଲେ ଆମେ ତ ଏଇଟା ସମୀକରଣର ସାଧାରଣ ରୂପ ବା ବ୍ୟାପକ ରୂପ ନେଇ ଆମେ ଏହାକୁ ବୁଝିଥିଲେ। ବର୍ତ୍ତମାନ ଗୋଟିଏ ଉଦାହରଣ ନେଇ ଏଇ ପ୍ରତିକଳ୍ପନ ପଦ୍ଧତିକୁ ବୁଝିବା। ତେବେ ବହିର ଗୋଟେ ଉଦାହରଣ ନେବା। ତାହେଲେ ପିଲେ ଆମେ ଏଠାରେ ବହିର ଗୋଟେ ଉଦାହରଣ ନେଇଛେ, ତମେ ଦେଖି ସହଜରେ ବୁଝିପାରିବ। ତେଣୁ ବହିର ଉଦାହରଣଟି ମୁଁ ନେଇଛି। ତାହେଲେ ଆମର ଉଦାହରଣ ଦେଇଛି 5x plus 2y plus 2 equal to 0 ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣଟି ହେଇଛି ହେଲା ଆମର 3x plus 4y minus 10 is equal to 0। ତାହେଲେ ଏହାକୁ ଆମେ କୋଉ ପଦ୍ଧତିରେ ପିଲେ ସମାଧାନ କରିବା? ବର୍ତ୍ତମାନ ଆମେ ଯୋଉ ସମୀକରଣର ସାଧାରଣ ରୂପ ନେଇ ପ୍ରତିକଳ୍ପନ ପଦ୍ଧତି ସାହାଯ୍ୟରେ x ଓ y ର ଭ୍ୟାଲୁ ବାହାର କରୁଥିଲେ, ବର୍ତ୍ତମାନ ଉଦାହରଣ ମାଧ୍ୟମରେ କିପରି ବୁଝିବା, ଉଦାହରଣ ନେଇ କିପରି ବାହାର କରିବା ତାହା ଦେଖିବା।
ତାହେଲେ ପୂର୍ବରୁ ମୁଁ କହିଥିଲି ଯେ ଆମର ପ୍ରଥମ ସମୀକରଣରୁ ଆମେ y ର ମୂଲ୍ୟକୁ ବାହାର କରିବା ଏବଂ y ର ମାନକୁ ନେଇ ଦ୍ୱିତୀୟ ସମୀକରଣ ସ୍ଥାପନ କଲେ ଆମ x ର ମୂଲ୍ୟ ମିଳିଯାଉଥିଲା। ସେଇ ପ୍ରକାର ଆମେ କରିବା। ତେବେ ଆମେ କଣ ଲେଖିବା ଯେ ସମୀକରଣ ଏକରୁ ଆମେ କଣ କହିବା ଯେ y ର ମାନକୁ x ମାଧ୍ୟମରେ ପ୍ରକାଶ କଲେ, x ମାଧ୍ୟମରେ ପ୍ରକାଶ କଲେ ତାହେଲେ ଆମେ କଣ ପାଇବା ପିଲେ? ସମୀକରଣ 1 କଣ ଅଛି? 5x 2y 2 equal 0। ତାହେଲେ ଏଠି y ର ମୂଲ୍ୟ ବାହାର କରିବା। ତେଣୁ ଆମର 2y is equal ଆମେ ଲେଖିପାରିବା -5x plus 2, ସେପଟକୁ ଗଲେ କଣ ହବ ପିଲେ? -2। This implies y is equal to -5x minus 2 by 2। ବର୍ତ୍ତମାନ ପିଲେ, ଆମେ y ର ମୂଲ୍ୟକୁ ନେଇ ଏହାକୁ ବର୍ତ୍ତମାନ ସମୀକରଣ ବର୍ତ୍ତମାନ 3 ଦେଇଦେବା। ବର୍ତ୍ତମାନ ଏଇ y ର ମୂଲ୍ୟକୁ ନେଇ ଆମେ ସମୀକରଣ 2 ରେ ସ୍ଥାପନ କରିବା। ତେବେ y ର ମାନକୁ ସମୀକରଣ 2 ରେ ପ୍ରୟୋଗ କଲେ, ତାହେଲେ y ର ମାନକୁ ସମୀକରଣ 2 ରେ ପ୍ରୟୋଗ କରିବା। ସମୀକରଣ 2 ରେ ଆମର କଣ ଥିଲା? 3x 4y। ତେଣୁ 4 4 into y ର ଭ୍ୟାଲୁ କେତେ ଅଛି? -5x minus 2 by 2। ଅର୍ଥାତ୍ ଏଇ y ର ମୂଲ୍ୟକୁ ସମୀକରଣ 3 ରେ ଯାହା ପାଇଛେ, ଆକୁ ନେଇ ବର୍ତ୍ତମାନ ସମୀକରଣ 2 ରେ ପକେଇବା। ଅର୍ଥାତ୍ y ବଦଳରେ ସେତିକି ଲେଖିଦବା। କଣ ଲେଖିଦବା? -5x minus 2 by 2 whole into, ଆଉ କେତେ ଅଛି ପିଲେ ସମୀକରଣ 2 ରେ? 10 minus 10 is equal to 0। ବର୍ତ୍ତମାନ ଯଦି ଏହାକୁ ଆମେ ସମାଧାନ କରିବା, 4 ଇଣ୍ଟୁ ଏତିକି ଅଛି, ତାହେଲେ ପିଲାଟା ଆମେ କାଟି ପାରିବା, 2 1 2, 2 ଦୁଗୁଣେ 4। ତେଣୁ ବର୍ତ୍ତମାନ ଆମର କଣ ହେଇଗଲା? 3x ଗୁଣି ଦିଅ 2 କୁ ଏହା ସହିତ, ତାହେଲେ କଣ ପ୍ଲସ୍ 2 ଇଣ୍ଟୁ ମାଇନସ୍ 5 ମାଇନସ୍ 10x, ତାପରେ 2 ଦୁଗୁଣେ 4, ପ୍ଲସ୍ ମାଇନସ୍ ମାଇନସ୍ 4, ଏଠି ଅଛି minus 10 is equal to 0। This implies, ତାହେଲେ ଏଠି ପିଲେ 3x minus 10x କେତେ ହବ ଆମର ପିଲେ? ମାଇନସ୍ 7x, ତାପରେ ମାଇନସ୍ 4 minus 10 minus 14 is equal to 0। This implies minus 7x is equal to minus 14 ପିଲେ ସେପଟକୁ ଗଲେ କଣ ହବ ପିଲେ ଆମର? Plus 14। This implies x is equal to 14, minus 7 ଏପଟେ ଗୁଣା ହେଇଛି, ଏପଟେ ଗଲେ ହରା ହବ, ତେଣୁ ବାଇ ମାଇନସ୍ 7, 7 1 7, 7 ଗୁଣେ 14। ତେଣୁ this implies ଆମେ x ର ଭ୍ୟାଲୁ କେତେ ପାଇଲେ ପିଲେ? X ର ଭ୍ୟାଲୁ ଆସିଲା ପିଲେ ଆମର ମାଇନସ୍ 2। ବର୍ତ୍ତମାନ ଆମେ x ର ମୂଲ୍ୟକୁ ନେଇ ସମୀକରଣ 1 କିମ୍ବା 2 ବା ସମୀକରଣ 3 ର ମଧ୍ୟ ଡାଇରେକ୍ଟ ଆମେ ସ୍ଥାପନ କରି y ର ମୂଲ୍ୟ ପାଇପାରିବେ। ବର୍ତ୍ତମାନ ପିଲେ, ଆମେ ଯୋଉ x ର ମୂଲ୍ୟକୁ ସମୀକରଣ 1 କିମ୍ବା 2 ଯେକୌଣସି ସ୍ଥାପନ କରି ଆମେ y ର ଭ୍ୟାଲୁ ପାଇପାରିବେ। ଦେଖ ପିଲେ, ସମୀକରଣ 3 ରେ ଆମର ଡାଇରେକ୍ଟ ଲେଖା ହେଇଛି y is equal ଏମିତି ଲେଖା ହେଇଛି। ତେଣୁ ଆମେ ଡାଇରେକ୍ଟ ଏଇ ଯୋଉ 1 2 ର ପ୍ରୟୋଗ ନ କରି ମାନେ x ର ମୂଲ୍ୟକୁ ଆମେ ସିଧାସଳଖ ଭାବେ ସମୀକରଣ 3 ରେ ପ୍ରୟୋଗ କରିବା। ତେଣୁ ଆମେ କଣ ଲେଖିବା? X ର ମୂଲ୍ୟକୁ ସମୀକରଣ 3 ରେ ପ୍ରୟୋଗ କଲେ ବା ସ୍ଥାପନ କଲେ। ତାହେଲେ ସମୀକରଣ 3 ଆମେ ସ୍ଥାପନ କରିବା। କଣ ଅଛି ସମୀକରଣ 3? କଣ ଥିଲା? Y is equal to minus 5x, ଅର୍ଥାৎ x ବଦଳରେ ଆମେ କଣ ପକେଇବା ପିଲା ଏଥର? ମାଇନସ୍ 2। ତେଣୁ ଏଠି ଲେଖିବା 5 ଇଣ୍ଟୁ ମାଇନସ୍ 2। ବୁଝିପାରୁଥିବେ, ଏଠି ସମୀକରଣ 3 ଥିଲା ମାଇନସ୍ 5x, 5 5 ଲେଖିଲି ମୁଁ, x ବଦଳରେ ଏଠୁ ଯୋଉ x ର ମୂଲ୍ୟ ମାଇନସ୍ 2 ପାଇଥିଲି, ଏଠି ଆମେ ପ୍ରୟୋଗ କରୁଛେ। ତେଣୁ x ହଉଛି ମାଇନସ୍ 2 ମାଇନସ୍ ଇଏ ମାଇନସ୍ 2 ବାଇ 2। ତେଣୁ ଆମର କଣ ହଉଥିଲେ? ମାଇନସ୍ ମାଇନସ୍ ପ୍ଲସ୍, 5 ଦୁଗୁଣେ କେତେ ହଉଥିଲେ? 10 minus 2 by 2। This implies y is equal to ଆମର କେତେ ପିଲେ? 10 ରୁ 2 ଗଲେ 8 ବାଇ 2, ଅର୍ଥାତ୍ 4। Therefore ଆମେ କହିବା ନିର୍ଣ୍ଣୟ ସମାଧାନ x is equal to ଆମର ମାଇନସ୍ 2 ଏବଂ y is equal to plus 4। ବର୍ତ୍ତମାନ ପିଲେ, ଆମେ ବହିର ଅନୁଶୀଳନୀ 1ର ବି ର ଗୋଟିଏ ନମ୍ବର ନେଇ ବୁଝିବା। ଆମେ ତ ମାନେ ସଂଖ୍ୟା ନେଇକି ଗଲେ, ବର୍ତ୍ତମାନ ଏଇ ଆମେ 1 ନମ୍ବର 1ର 6 ବିଟି କୁ ନେଇ ଆମେ ବର୍ତ୍ତମାନ ବୁଝିବା। ପ୍ରତିକଳ୍ପନ ପଦ୍ଧତି ସାହାଯ୍ୟରେ ସେଟା କିପରି ସମାଧାନ କରିବା ଆମେ ବର୍ତ୍ତମାନ ଶିଖିବା। ତାହେଲେ ବର୍ତ୍ତମାନ ଏହା ପ୍ରଥମ ସମୀକରଣ ହେଉ ଏବଂ ଏହା ଆମର ଦ୍ୱିତୀୟ ସମୀକରଣ ହେଉ।
ତାହେଲେ ପୂର୍ବରୁ କୁହାଯାଇଛି, ପ୍ରତିକଳ୍ପନ ପଦ୍ଧତି ମାନେ ଆମେ ପ୍ରଥମ ସମୀକରଣରୁ x କିମ୍ବା y ର ଭ୍ୟାଲୁ ବାହାର କରି ଆମେ ଦ୍ୱିତୀୟ ସମୀକରଣ ସ୍ଥାପନ କରିବା। ତେଣୁ ଆମେ ସମୀକରଣ ଲେଖିବା, ସମୀକରଣ 1ରୁ y ର ମାନକୁ x ମାଧ୍ୟମରେ ପ୍ରକାଶ କଲେ। ତେବେ ଆମର କଣ ହବ ପିଲେ? ଏଠି ସମୀକରଣ 1 ରୁ y is equal ଆମେ କଣ ଲେଖିପାରିବା? ମାଇନସ୍ a ସେପଟକୁ ଗଲେ ଆମର କଣ ହବ? ପ୍ଲସ୍ a, plus x ସେପଟକୁ ଗଲେ କଣ ହବ? ମାଇନସ୍ x। ଆମର ସମୀକରଣ 3 ହେବ। ବର୍ତ୍ତମାନ ଏଇ y ର ମୂଲ୍ୟକୁ ନେଇ ଆମେ ସମୀକରଣ 2 ରେ ସ୍ଥାପନ କରିବା। ତାହେଲେ y ର ମାନକୁ ସମୀକରଣ ବା ଇକ୍ୱେସନ 2 ରେ ସ୍ଥାପନ କଲେ, ତେବେ ବର୍ତ୍ତମାନ y ର ମୂଲ୍ୟକୁ ସମୀକରଣ 2 ରେ ପ୍ରୟୋଗ କରିବା। ସମୀକରଣ 2 ଆମର କଣ ଥିଲା? Ax plus by। ତେବେ y ବଦଳରେ ଆମେ କଣ ପକାଇବା ପିଲେ? A minus x minus b square is equal to 0। ତେବେ ଆମର କଣ ହବ ବର୍ତ୍ତମାନ? Ax plus ଏହାକୁ ଗୁଣି ଦିଅ, ba minus bx minus b square is equal to 0। ତେବେ x ଥିବା ପଦ ଗୁଡ଼ିକୁ ଆମେ ଏକାଠି କରିଦେବା। ତେବେ ax minus bx plus ba minus b square is equal to 0। ବର୍ତ୍ତମାନ ଏଇଠୁ ଆମେ x common ବାହାର କରିଦେବା। ତେବେ x common ବାହାର କଲେ ଏଟା କଣ ହବ ପିଲେ? A minus b। ତାହେଲେ ଏଇ ପଦ ଦ୍ୱୟକୁ ଆମେ ସେପଟକୁ ନେଇଯିବା, is equal to minus b square ସେପଟକୁ ଗଲେ ପିଲେ କଣ ହବ? Plus b square, plus ba ସେପଟକୁ ଗଲେ ମାଇନସ୍ ba। ତେବେ ଆମେ x ର ମୂଲ୍ୟ ବାହାର କରିବା। ତେଣୁ a minus b ଆସ ଯୋଉ ଗୁଣା ହେଇକି ଅଛି, ଆକୁ ଆମେ ସେପଟକୁ ନେଇଯିବା। ତେଣୁ x is equal ଆମେ କଣ ଲେଖିପାରିବା? ଉପରେ ଯୋଉ ପିଲା ଆମର b square minus b ଅଛି, ଏଠୁ ଆମର କମନ କଣ ବାହାର କରିବ? B common ବାହାର କଲେ କଣ ରହିବ? B minus a by ଏପଟୁ ଏଇ ଯୋଉ a minus b ଏପଟୁ ଗୁଣା ହେଇଥିଲା, ଏପଟୁ ଗଲେ ହରା ହବ, ମାଇନସ୍ ବାଇ a minus b। ତେଣୁ ଏଠି ପିଲା ରହିଲା b into b minus a by ତଳେ ଅଛି ଆମର a minus b। ତେଣୁ ଏ ଯୋଉ b minus a ଟାକୁ ଆମେ a minus b ରେ ପରିଣତ କରିବା ପାଇଁ ହେଲେ ଏଠି ଆମେ ମାଇନସ୍ ଟେ କମନ ବାହାର କରିଦେବା। ତେଣୁ ଆମେ କଣ ଲେଖିପାରିବା? This implies x is equal to minus, ଯଦି କମନ ବାହାର କରିଦିଏ ତେବେ କଣ ହେଇଯିବ ପିଲେ? A minus b by a minus b। ତେଣୁ ଆମର ଏଇ ଯୋଉ a minus b କୁ a minus b କଟିଯିବ। ତେଣୁ ଆମର x ର ମୂଲ୍ୟ କଣ ପାଇଲା ଏଠି ଆମେ? X is equal to minus b। ବର୍ତ୍ତମାନ ପିଲେ, ଆମେ ଏଇ x ର ମୂଲ୍ୟକୁ ନେଇ ସମୀକରଣ ଆମେ 1, 2 ରେ ପ୍ରୟୋଗ କରିପାରିବା କିମ୍ବା ଡାଇରେକ୍ଟ ଆମେ ସମୀକରଣ 3 ରେ ଆମର ଲେଖା ହେଇଛି ଯେ y is equal to a minus x। ତେଣୁ ଆମେ ଏ x ର ମୂଲ୍ୟକୁ ନେଇ ସିଧାସଳଖ ଭାବେ ଆମେ ସମୀକରଣ 3 ରେ ପ୍ରୟୋଗ କରିଦେବା। ତେବେ ଲେଖିବା, x ର ମାନକୁ ସମୀକରଣ 3 ରେ ପ୍ରୟୋଗ କଲେ। ତେବେ କଣ ପାଇବା? ସମୀକରଣ 3 ଆମର କଣ ଥିଲା? Y is equal to a minus, ବର୍ତ୍ତମାନ ଆମେ x ର ଭ୍ୟାଲୁ କଣ ପାଇଛେ? ମାଇନସ୍ b। ତେଣୁ x ବଦଳରେ ପକେଇଦବା ମାଇନସ୍ b। This implies ଆମର y is equal to କଣ ହବ ପିଲେ? A minus minus plus b। Therefore, ଅତଏବ ନିର୍ଣ୍ଣୟ ସମାଧାନ x is equal to, ବା ଆମେ ଡାଇରେକ୍ଟ ସିଧାସଳଖ ଏମିତି ଲେଖିପାରିବା କ୍ରମିକ ଯୋଡ଼ି ଆକାରରେ, minus b comma a plus b। ଅର୍ଥାତ୍ x ର ଭ୍ୟାଲୁ ହେଉଛି ମାଇନସ୍ b ଏବଂ y ର ଭ୍ୟାଲୁ ହେଉଛି a plus b। ତାହେଲେ ପିଲେ, ଏଠାରେ ଆମେ ଯୋଉ ନିର୍ଣ୍ଣୟ ସମାଧାନ ଆମକୁ ମିଳିଲା ମାଇନସ୍ b ଏବଂ a plus b, ତାହେଲେ ଆମେ ଉତ୍ତରଟି ଆମର ଠିକ ଅଛି ନା ନାହିଁ, ତାହେଲେ ପିଲେ ଆମେ ଜାଣିବା କିପରି? ତେଣୁ ଆମେ ଉତ୍ତର ତ ନିର୍ଣ୍ଣୟ କରିଦେଲେ, ଏହା ଉତ୍ତରଟି ଆମର ଠିକ ଅଛି ନା ନାହିଁ ଜାଣିବା କିପରି? ଆମେ ଜାଣିଲେ ଏଠାରେ x ର ମୂଲ୍ୟ ହେଉଛି ମାଇନସ୍ b ଆଉ y ର ମୂଲ୍ୟ ହେଉଛି a plus b। ତେଣୁ ଉତ୍ତରଟି ଠିକ ଅଛି ନା ନାହିଁ ଜାଣିବା ପାଇଁ ଆମେ ଏଇ ଯୋଉ x ଏବଂ y ର ଭ୍ୟାଲୁକୁ ନେଇ ଆମେ ଯେକୌଣସି ସମୀକରଣରେ ସ୍ଥାପନ କରି ଦେଖିବା। ଯଦି 0 ଆସିଲା ହେଲେ ତେବେ ଆମର ଉତ୍ତରଟି ଠିକ ଅଛି। ତାହେଲେ ଆମେ ସମୀକରଣ 1 ର ବର୍ତ୍ତମାନ ଆମେ ରଫରେ ୟାକୁ ସ୍ଥାପନ କରିବା। ତାହେଲେ ସେଟା ଗଣିତରେ କରି କିଛି ଦେଖିବାର ଆବଶ୍ୟକତା ନାହିଁ, ଆମେ ଖାଲି ଉତ୍ତରଟି ଠିକ ଅଛି ନା ନାହିଁ ଜାଣିବା ପାଇଁ ଆମେ ରଫଲି କରିବା। ତେବେ x ର ମୂଲ୍ୟକୁ ମାଇନସ୍ b ପକେଇବା, minus b plus y, plus y, y ର ଭ୍ୟାଲୁ କଣ ଅଟେ ପିଲା ଆମର? A plus b, a plus b ଅଛି ମାଇନସ୍ a। ତାହେଲେ ଦେଖିବା ପିଲେ, 0 ଆସୁଛି ନା ନାହିଁ।
ତାହେଲେ ଦେଖ, plus b minus b plus a minus a କଟିକି ଆମର 0 ଆସୁଛି। ଦେୟାରଫୋର ଆମର ଉତ୍ତରଟି ଠିକ ଅଛି। ତାହେଲେ ପିଲେ, ଆମେ ଚାଲ ସହ ସମୀକରଣର ସମାଧାନ ଅନ୍ୟ ଏକ ପଦ୍ଧତି ମାଧ୍ୟମରେ କିପରି କରିବା ସେ ବିଷୟରେ ପଢିବା। ତାହେଲେ ଅନ୍ୟ ପଦ୍ଧତିଟି ହେଉଛି ଆମର ଅପସାରଣ ପଦ୍ଧତି ବା ମେଥଡ ଅଫ ଏଲିମିନେସନ। ତାହେଲେ ଏ ଅପସାରଣ ପଦ୍ଧତିରେ ଆମେ ସହ ସମୀକରଣ ଦ୍ୱୟକୁ କିପରି ସମାଧାନ କରିବା ସେ ବିଷୟରେ ଆଲୋଚନା କରିବା। ତେଣୁ ଆମେ ଏ ସମୀକରଣ ଦ୍ୱୟର ସାଧାରଣ ରୂପ ବା ବ୍ୟାପକ ରୂପକୁ ପ୍ରଥମେ ନେବା। ତେବେ ସମୀକରଣ ଦ୍ୱୟର ଆମର ସାଧାରଣ ରୂପ କଣ ଅଟେ? A1x plus b1y plus c1 equal to 0 ଏବଂ a2x plus b2y plus c2 is equal to 0। ଏହା ଆମର ସମୀକରଣ 1, ଏହା ଆମର ସମୀକରଣ 2। ତେବେ ଅପସାରଣ ପଦ୍ଧତି ମାନେ କଣ? ଅପସାରଣ ଅର୍ଥାତ୍ ଅପସାରିତ କରିବା, ମାନେ ଆମେ କଟାଇବା, ଅର୍ଥାତ୍ ବିୟୋଗ କରିବା। ମାନେ ଦେଖ, ଯଦି ଆମେ x କୁ ଅପସାରିତ କରିଦେବା ତେବେ ଆମେ y ର ମୂଲ୍ୟ ପାଇବା। ଯଦି ଆମେ ସମୀକରଣ ଦ୍ୱୟରୁ y ର ରାଶିକୁ ସମାନ କରି ଯଦି y କୁ ଅପସାରିତ କରିବା ତେବେ ଆମେ x ର ମୂଲ୍ୟ ପାଇପାରିବା। ତେଣୁ ଆମେ ଅପସାରଣ ପଦ୍ଧତିରେ ସମୀକରଣ ଦ୍ୱୟର ସମାଧାନ କରିବାକୁ ହେଲେ ହୁଏତ ଆମକୁ x ର ସହଗ ସମାନ କରିବାକୁ ପଡିବ, ନଚେତ ଆମକୁ y ର ସହଗ ସମାନ କରିବାକୁ ପଡିବ। ଯଦି ଆମେ x ର ସହଗ ସମାନ କରିକି ଯଦି ବିୟୋଗ କରିବା ତେବେ ପ୍ରଥମେ ଆମେ y ର ମୂଲ୍ୟ ପାଇବା। ଯଦି ଆମେ y ର ସହଗ ପ୍ରଥମେ ସମାନ କରିକି ଯଦି ବିୟୋଗ କରିବା ତାହେଲେ y ରାଶିଟି କଟିଯିବ ଏବଂ ଆମେ x ର ମୂଲ୍ୟ ପାଇବା। ତେଣୁ ଯଦି ଆମେ y ର ମୂଲ୍ୟକୁ ଯଦି ସମାନ କରିବା ତାହେଲେ ଦେଖ ପିଲେ, ଏଠି ଅଛି b1y, ଅର୍ଥାତ୍ ଏଇଠି ଅଛି b2y। ତାହେଲେ ଏଇ ଯୋଉ କଣ କଲେ ଆମର ଏଇ ଯୋଉ ସମୀକରଣ 1 ଓ 2 ରେ y ର ସହଗ ଦ୍ୱୟ ସମାନ ହେଇପାରିବ। ତେଣୁ ଆମେ ଜାଣିପାରୁଥିବା ଯେ ଯଦି ଆମେ ଏଠି b2 ଗୁଣିବା ଆଉ ଏଠି b1 ଗୁଣିବା, ତାହେଲେ ଏଠି ଯଦି ଆମେ ସମୀକରଣ 1 ରେ ଯଦି b2 ଗୁଣିବା ତାହେଲେ ପିଲେ ଆମର କଣ ହବ? ଏଇଟା ହେଇଯିବ ଆମର ପିଲେ b2y b1 ବା b1 b2। ଏଠି ଯଦି ଆମେ b1 ଗୁଣିବା ତେବେ ମଧ୍ୟ b1 b2, ଅର୍ଥାତ୍ y ରାଶିଟି ଆମର ସମାନ ହେଇଯିବ। ବିୟୋଗ କଲେ y ରାଶିଟି କଟିଯିବ ଏବଂ ଆମେ x ର ମୂଲ୍ୟ ପାଇପାରିବା। ତେଣୁ ଆମେ ସମୀକରଣ 1କୁ 1 ଇଣ୍ଟୁ କେତେ ଗୁଣିବା ପିଲେ? ସମୀକରଣ 1କୁ ଆମେ b2 ସହିତ ଗୁଣିବା। ଯେହେତୁ ଏଠି ମୁଁ y ର ସହଗକୁ ସମାନ କରି, ତେଣୁ ମୁଁ ସମୀକରଣ 1କୁ b2 ସହିତ ଏବଂ ସମୀକରଣ 2କୁ b1 ସହିତ ଗୁଣୁଛି। ସମୀକରଣ 2 ଇଣ୍ଟୁ b1। ତାହେଲେ କଣ ଲେଖିବା ପିଲେ? This implies କଣ ଲେଖିବା ପିଲେ? ତାହେଲେ ଆମର କଣ ହବ? ତାହେଲେ ସମୀକରଣ 1କୁ b2 ସହିତ ଗୁଣିଲେ, b2 ସହିତ ଗୁଣିବା ମାନେ ଖାଲି ଆମେ y ର ସହଗ ସହିତ b2 କୁ ଗୁଣିବାନି, ଟୋଟାଲ ସମୀକରଣ ସହିତ ଆମେ b2 କୁ ଗୁଣିବା। ତେଣୁ ଆମେ ସମୀକରଣଟି କଣ ଲେଖା ହବ? ନୂତନ ସମୀକରଣଟି b2 a1x plus b1y ଥିଲା, ଏହା ସହିତ b2 ଗୁଣିଲେ କଣ ହବ ପିଲା ଆମର? B1 b2y plus c1 b2 is equal to 0। ଏହା ଆମର ସମୀକରଣ କେତେ? 3 ହେଉ। ତାପରେ ପିଲେ ବର୍ତ୍ତମାନ କଣ କରିବା? ସମୀକରଣ 2 କୁ b1 ସହିତ ଗୁଣିଛେ, ତେଣୁ ଆକୁ b1 ସହିତ ଗୁଣିଲେ କଣ ହବ? ଏଇଟା b1 a2 x plus ଏଇଟା ଗୁଣିଲେ କଣ ହବ? B1 b2 y, ତାପରେ c2 କୁ b1 ସହିତ ଗୁଣିଲେ ପିଲେ ଆମେ କଣ ପାଇବା? B1 c2 is equal to 0। ଏହା ଆମର ସମୀକରଣ 4। ତାହେଲେ ପିଲେ ଅପସାରଣ ପଦ୍ଧତି ମାନେ ଆମେ ହୁଏତ x କୁ କାଟିବା ନଚେତ y କାଟିବା। ଯେହେତୁ ଏଠି y ର ସହଗ ସମାନ ଅଛି, ତେଣୁ ଆମେ ବର୍ତ୍ତମାନ ଯଦି ସମୀକରଣ 3 ରୁ 4 କୁ ବିୟୋଗ କରିବା ତାହେଲେ y ରାଶିଟି ଆମର କଟି ଯାଇପାରିବ। ତେଣୁ 3 ରୁ 4 କୁ ବିୟୋଗ କଲେ ତେବେ ପିଲେ ଆମେ କଣ ପାଇବା? ତାହେଲେ ଯଦି ଆମେ ବିୟୋଗ କରିବା ପିଲେ, ତାହେଲେ ପ୍ରଥମ ସମୀକରଣ 3 ସମୀକରଣରୁ ଯଦି ଆମେ 4 ସମୀକରଣ ବିୟୋଗ କରିବା, ଟୋଟାଲ ରାଶି ବିୟୋଗ କରିଲେ ସବୁ ଆଗରେ ଚିହ୍ନ ପରିବର୍ତ୍ତନ ହେବ। ତେଣୁ ଏଇଟା ମାଇନସ ହେଇଯିବ, ପ୍ଲସ୍ ଅଛି, ଇଏ ମଧ୍ୟ ପ୍ଲସ୍ ଅଛି, ମାଇନସ ହେଇଯିବ, ତେଣୁ ଇଏ ମଧ୍ୟ ଆମର ମାଇନସ ହେବ, ତେଣୁ ଏଇଟା ଆମର କଟିଯିବ। ତେବେ ଆମର ବଳିଲା କଣ? B2 a1 x minus b1 a2 x, ଏଠି ପିଲେ କଣ ଆସିଲା? Plus c1 b2 minus ଏଠି କଣ ରହିଲା ପିଲେ? B1 c2 is equal to। ତେବେ ବର୍ତ୍ତମାନ ଆମେ ଏଠି x ର ମୂଲ୍ୟ ଯେହେତୁ ନିର୍ଣ୍ଣୟ କରିବା, ତେଣୁ x କୁ ଆମେ କମନ ବାହାର କରିବା। ତେଣୁ ଏଠି x common ବାହାରିଲେ ଆମର କଣ ହବ ପିଲେ? B2 a1 minus b1 a2। ତାହେଲେ ପିଲେ ଆମେ ଯେହେତୁ x ଏଠି କମନ ବାହାର କଲେ, ତେଣୁ x ର ମୂଲ୍ୟ ବାହାର କରିବା ପାଇଁ ହେଲେ ଆମକୁ ଏଇ ଅନ୍ୟ ପଦ ଗୁଡ଼ିକୁ ଆମେ ସେପଟକୁ ନେଇଯିବା। ତେଣୁ ସେପଟକୁ ନେଇଗଲେ ଆମର କଣ ହବ? ଏଇଟା ପ୍ଲସ୍ c1 b2 ସେପଟକୁ ଗଲେ କଣ ହବ? Minus c1 b2, minus b1 c2 ସେପଟକୁ ଗଲେ ପିଲେ କଣ ହବ? ପ୍ଲସ୍ b1 c2। ତେଣୁ ବର୍ତ୍ତମାନ ଆମେ x is equal to ଲେଖିପାରିବା, କଣ ଲେଖିପାରିବା? This implies x is equal to B1 C2 minus C1 B2 by B2 A1 minus B1 A2 ବା A2 B1। ତେବେ ଏଠି ମଧ୍ୟ ମୁଁ କହିଲି ପିଲେ, ଯେହେତୁ B1 C2 minus, ଆକୁ ସଜେଇକି ଟିକେ ଲେଖିଦା। ତାହେଲେ ପିଲେ, ସଜେଇକି ଲେଖିଲା ପରେ କଣ ହବ? This is equal to, ସଜେଇକି ଲେଖିଦା ପିଲେ ଆମେ B1 C2 minus B2 C1 by, ଏହାକୁ ମଧ୍ୟ ସଜେଇ ଲେଖିଦା, A1 B2 minus A2 B1। ତେବେ ଆମକୁ ବର୍ତ୍ତମାନ x ର ମୂଲ୍ୟ ମିଳିଯାଇଛି। ତାହେଲେ x ର ମୂଲ୍ୟ ଆମର ହେଲା କଣ? B1 C2 minus B2 C1 by A1 B2 minus A2 B1। ତେବେ ପିଲେ, ଆମେ ପ୍ରତିକଳ୍ପନ ପଦ୍ଧତିରେ ମଧ୍ୟ ଆମେ ଅନୁରୂପ ଭାବେ x ର ମୂଲ୍ୟ ଏହିପରି ପାଇଥିଲେ, ତୁମେ ମଧ୍ୟ ନିଜେ ଦେଖିପାରିବ। ତେବେ x ର ଏଇ ମୂଲ୍ୟକୁ ମୁଁ ଯଦି ସମୀକରଣ 1 କିମ୍ବା 2 ର ପ୍ରୟୋଗ କରି, ତାହେଲେ ଅନୁରୂପ ଭାବେ ମୁଁ y ର ମୂଲ୍ୟ କଣ ପାଇବି? ତାହେଲେ ମୁଁ ଲେଖିଦଉଛି ପିଲେ, ମୁଁ ଏଠି ଆଉ ନିର୍ଣ୍ଣୟ କରୁନି। ପୂର୍ବରୁ ଯେହେତୁ ଆମେ ଏଇ ମୂଲ୍ୟକୁ ନେଇ ପ୍ରୟୋଗ କରି ଆମେ ନିର୍ଣ୍ଣୟ କରିଛେ, ତେଣୁ ଏଠି ମୁଁ ଡାଇରେକ୍ଟ ଲେଖିଦଉଛି। ତେଣୁ x ର ମାନକୁ ସମୀକରଣ 1 କିମ୍ବା 2 ଯେକୌଣସି ସମୀକରଣରେ ପ୍ରୟୋଗ କଲେ ତେବେ y ର ମୂଲ୍ୟ ପୂର୍ବ ପରି ପ୍ରତିକଳ୍ପନ ପଦ୍ଧତିରେ ଯେଉଁପରି ନିର୍ଣ୍ଣୟ କରିଥିଲେ ସେଇ ସେମ୍ ଏକ ଆସିବ। ତେବେ y ର ମୂଲ୍ୟ କଣ ଆସିଲା ପିଲା ଆମର ଯେ c1 a2 minus c2 a1 by a1 b2 minus a2 b1। ତେବେ ଅପସାରଣ ପଦ୍ଧତି ପିଲେ କଣ? ଅପସାରଣ ପଦ୍ଧତି ମାନେ ଆମେ ଅପସାରଣ ପଦ୍ଧତିରେ ସମୀକରଣ ଯୋଗୁ ସମାଧାନ କରିବାକୁ ହେଲେ ହୁଏତ x ରାଶିଟିକୁ ସମାନ କରି ବିୟୋଗ କରିବା, ନଚେତ y ରାଶିଟିକୁ ସମାନ କରି ବିୟୋଗ କରିବା। ଯଦି ଆମେ y ରାଶିଟିକୁ ସମାନ କରି ବିୟୋଗ କରୁଛେ, ତେବେ ପ୍ରଥମେ ଆମେ x ର ମୂଲ୍ୟ ପାଇପାରିବା, ଆଉ ସେଇ x ର ମୂଲ୍ୟକୁ ନେଇକି ଯେକୌଣସି ସମୀକରଣ ପ୍ରୟୋଗ କଲେ ଆମେ y ର ମୂଲ୍ୟ ନିରୂପଣ କରିପାରିବା। ଏହା ହେଉଛି ଆମର ଅପସାରଣ ପଦ୍ଧତି। ତେବେ ଆମେ ଯେକୌଣସି ଗୋଟେ ଉଦାହରଣ ନେଇ ବର୍ତ୍ତମାନ ଏହି ଅପସାରଣ ପଦ୍ଧତି ସାହାଯ୍ୟରେ ଗୋଟେ ଗଣିତଟିଏ କରିବା। ତାହେଲେ ପିଲେ, ଏଠାରେ ଆମକୁ ଉଦାହରଣ 6 ବହିର ନିଆଯାଇ, ଉଦାହରଣ 6 ବହିର କଣ ଦେଇଛି ପିଲେ? ସମୀକରଣ ଦ୍ୱୟ ଦେଇଛି। ଏହାକୁ ଆମେ ଅପସାରଣ ପଦ୍ଧତିରେ ବର୍ତ୍ତମାନ ସମାଧାନ କରିବା। ତେଣୁ ଆମେ ବର୍ତ୍ତମାନ ସମାଧାନ ଡାଇରେକ୍ଟ କରିବା ପାଇଁ ଆମେ ଏଇ ଯୋଉ ସମୀକରଣ ଦ୍ୱୟକୁ ନମ୍ବର କରିଦେବା। ବର୍ତ୍ତମାନ ପ୍ରଥମ ସମୀକରଣଟିକୁ 1 ନେଇଯିବା ଏବଂ ଦ୍ୱିତୀୟ ସମୀକରଣଟିକୁ ସମୀକରଣ 2 ନେଇଯିବା। ତେବେ ଏଇ ଅପସାରଣ ପଦ୍ଧତିରେ ସମାଧାନ କରିବାକୁ ହେଲେ ପିଲେ କୁହାଯାଇଛି ଯେ ଆମେ ହୁଏତ x ର ସହଗ ସମାନ କରି ବିୟୋଗ କରିବା, ନଚେତ y ର ସହଗକୁ ସମାନ କରି ବିୟୋଗ କରିବା। ଯଦି ଆମେ y ର ସହଗକୁ ସମାନ କରିବା, ତେବେ ପ୍ରଥମେ ଆମେ x ର ମୂଲ୍ୟ ପାଇପାରିବା। ତେଣୁ ଯଦି ଆମେ y ର ସହଗକୁ ସମାନ କରିବା, ଦେଖ ପିଲେ, ଏଠି ଅଛି ଆମର 3y, କିନ୍ତୁ ଏଠି ଅଛି 1y। ତାହେଲେ 1 ସହିତ ଯଦି ପିଲେ ମୁଁ 3 ଗୁଣିବି, ତାହେଲେ ଏଇଟା 3y ହେଇପାରିବ। ତେଣୁ ଆମେ କଣ କରିବା? ସମୀକରଣ 1କୁ ଆମେ କାହା ସହିତ ପିଲେ ଗୁଣିବା? 1 ସହିତ ଗୁଣିବା, କାରଣ 3କୁ ଆମେ 1କୁ 3 ସହିତ ଗୁଣିଲେ 3 1 3 ହେଇପାରିବ। ତେଣୁ ଏଇଟା 3କୁ 1 ସହିତ ଗୁଣିଲେ ମଧ୍ୟ ସେଇ 3 ରହିବ। ତେଣୁ ସମୀକରଣ 1କୁ ଆମେ 3 ସହିତ ଗୁଣିବା ଏବଂ ସମୀକରଣ 2କୁ ଆମେ କାହା ସହିତ ଗୁଣିବା ପିଲେ? 3 ସହିତ। ଏଠି କାହାର ସହଗ ପିଲେ ସମାନ କରୁଛି ମୁଁ? ଯେହେତୁ y ର ସହଗ ସମାନ କରୁଛି, ତେଣୁ ମୁଁ ସମୀକରଣ 1କୁ 1 ସହିତ ଗୁଣିଲି ଏବଂ ସମୀକରଣ 2କୁ 3 ସହିତ ଗୁଣିଲି। ତେବେ ଆମର ନୂତନ ସମୀକରଣ ଦ୍ୱୟ କଣ କଣ ହବ? ତେବେ ଆମର ଏଇଟା କଣ ହବ? 1 ସହିତ ଗୁଣିଲେ ଅନୁରୂପ ଭାବେ ଏଇଟା ଏକା ରହିବ। ତେଣୁ 2x plus 3y minus 8 is equal to 0। ଏହା ସମୀକରଣ ଆମର 3 ହେଉ। ଏବଂ ଯଦି ସମୀକରଣ 2କୁ ଯଦି ଆମେ 3 ସହିତ ଗୁଣୁଛେ, ତେବେ ଆମର କଣ ହବ ନୂତନ ସମୀକରଣଟି? 3 ତିରିକି 9x, ତାପରେ 3କୁ y ସହିତ ଗୁଣିଲେ 3y, 3କୁ 5 ସହିତ ଗୁଣିଲେ 3 ପଞ୍ଚା 15 is equal to 0। ଏହା ଆମର ସମୀକରଣ 4 ହେଉ। ତାହେଲେ ପିଲେ, ଏଠାରେ ଆମେ ଦେଖିପାରୁଥିବ x ର ସହଗ ସମାନ ଅଛି କି? ଆମେ ଯଦି y ର ସହଗ ସମାନ କରିବା ପାଇଁ ଆମେ ସମୀକରଣ 2କୁ 3 ସହିତ ଗୁଣିଲେ ଏବଂ ସମୀକରଣ 1କୁ ଆମେ 1 ସହିତ ଗୁଣିଛେ, ତେଣୁ ଆମର y ର ସହଗ ସମାନ ଅଛି। ବର୍ତ୍ତମାନ ଆମେ ସମୀକରଣ ଏଠି ସମାନ ଚିହ୍ନ ଅଛି, ତେଣୁ ଆମେ ସମୀକରଣ 3ରୁ 4କୁ ବର୍ତ୍ତମାନ ବିୟୋଗ କରିବା। ତାହେଲେ 3 ସମୀକରଣ 3 ମାଇନସ ସମୀକରଣ 4 କୁ ବିୟୋଗ କଲେ ବା ଡାଇରେକ୍ଟ ସିଧାସଳଖ ଆମେ ଏହିପରି ଭାବରେ ଲେଖିପାରିବା। ତେବେ କଣ ପାଇବା? ବିୟୋଗ ଯଦି କରିବା, ଏ ସବୁ ଆଗରେ ଚିହ୍ନ ପରିବର୍ତ୍ତନ ହବ। ତେଣୁ ପ୍ଲସ୍ 9x ଆମର ମାଇନସ୍ 9x ହେଇଯିବ, ପ୍ଲସ୍ 3y minus 3y ହେବ ଏବଂ ପ୍ଲସ୍ 15 ଆମର, ସରି, ମାଇନସ୍ 15 ଆମର ପ୍ଲସ୍ 15 ହେଇଯିବ। ତେଣୁ ପ୍ଲସ୍ 3y କୁ ମାଇନସ୍ 3y କଟିଲେ 0 ହେଇଯିବ। ତେଣୁ ବର୍ତ୍ତମାନ କଣ ରହିଲା? 2x minus 9x। ତେଣୁ 2x ରୁ 9x ଗଲେ ପିଲା ଆମର କେତେ ହବ ଆଉ? ମାଇନସ୍ 7x। ବର୍ତ୍ତମାନ ଏଠି କେତେ? ମାଇନସ୍ 8 ଅଛି, ପ୍ଲସ୍ 15। ତେବେ ମାଇନସ୍ 8 ପ୍ଲସ୍ 15, ତେଣୁ 15ରୁ 8 ଗଲେ କେତେ ପିଲେ? 7। ତେଣୁ ବଳିଲା ଆମର ଯେହେତୁ ଗୋଟେ ପ୍ଲସ୍, ବଡ଼ ସଂଖ୍ୟାର ପ୍ଲସ୍ ଚିହ୍ନ ଅଛି, ତେଣୁ ଆମେ ଲେଖିବା ପ୍ଲସ୍ 7 is equal to 0।
ତେଣୁ this implies minus 7x plus 7 ସେପଟେ ଗଲେ ପିଲେ ଆମର କ'ଣ ହବ? Minus 7। This implies x is equal to minus 7 by minus 7 ଏପଟେ ଗୁଣା ହେଇଛି, ଏପଟେ ଗଲେ ହରା ମାଇନସ୍ 7। ତେଣୁ ଆମର କେତେ ଆସିବ ପିଲେ? 1। 7କୁ 7 ଦ୍ୱାରା ଭାଗ କଲେ 1 ଆସିବ। ବର୍ତ୍ତମାନ ଆମେ x ର ମୂଲ୍ୟକୁ ନେଇ ସମୀକରଣ 1 କିମ୍ବା 2 ଯେକୌଣସି ପ୍ରୟୋଗ କଲେ ଆମ y ର ମୂଲ୍ୟ ପାଇପାରିବା। ତେଣୁ x ର ମାନକୁ ସମୀକରଣ 1ରେ ପ୍ରୟୋଗ, x ର ମାନକୁ ସମୀକରଣ 1 କିମ୍ବା 2 ଯେକୌଣସି ସମୀକରଣରେ ପ୍ରୟୋଗ କଲେ ପାଇପାରିବା। ଏଠି ଦେଖ, ଯଦି ଆମେ ସମୀକରଣ 1 ର ପ୍ରୟୋଗ କରିବା, ତାହେଲେ 3y ଏମିତି ଲେଖା ହେଇଛି, ତାହେଲେ y equal ବାହାର କରିବାକୁ ପଡ଼ିଲେ ଆମକୁ 3 ହରିବାକୁ ପଡ଼ିବ। କିନ୍ତୁ ଏଠି ସମୀକରଣ 2 ରେ ଯଦି ଆମେ ପ୍ରୟୋଗ କରିବା, ଡାଇରେକ୍ଟ y ର ମୂଲ୍ୟ ବାହାର କରିବ। ତେଣୁ ଆମେ ଏଇଟାକୁ ସମୀକରଣ 2 ରେ ପ୍ରୟୋଗ କରିଲେ ଆମେ ସହଜରେ ବାହାର କରିବା। ତେଣୁ x ର ମାନକୁ ସମୀକରଣ 2 ରେ ପ୍ରୟୋଗ କଲେ ତେବେ ଆମେ କଣ ପାଇବା ପିଲେ? 3 x ର ମୂଲ୍ୟ ପକେଇବା, 3 ଇଣ୍ଟୁ x ର ମୂଲ୍ୟ ପିଲେ ପ୍ରଥମ ସମୀକରଣ କେତେ ପାଇଛେ? 1। ତେଣୁ 3 into 1 plus y minus 5 is equal to 0। ତେଣୁ ବର୍ତ୍ତମାନ ଆମର କଣ ହବ? 3 1 3 ମାଇନସ୍ 5। ତେଣୁ 3 ରୁ 5 ଗଲେ ପିଲେ କେତେ ହବ? Minus 2 is equal to 0। This implies y is equal to 2। ଅତଏବ ନିର୍ଣ୍ଣୟ ସମାଧାନ ଲେଖିଲା ବେଳେ ଯଦି ଆମେ କ୍ରମିକ ଯୋଡ଼ି ଆକାରରେ ପିଲେ ଲେଖିବା, ପ୍ରଥମେ ଆମେ x ର ମୂଲ୍ୟ ଲେଖିବା। ତେଣୁ x ର ମୂଲ୍ୟ ଆମର କେତେ ଆସିଥିଲା? 1 ଏବଂ y ର ଭ୍ୟାଲୁ କେତେ ଅଟେ? ସରି, y minus 2 equal to 0 ହେଲେ ଏଠାରେ ମୁଁ ଭୁଲ ଲେଖିଦେଇଛି। Y is equal to କେତେ ହବ? ମାଇନସ୍ 2 ଏପଟକୁ ହେଲେ ପ୍ଲସ୍ 2, ତେଣୁ 2। ତେଣୁ ଆମର ନିର୍ଣ୍ଣୟ ସମାଧାନ 1 2 ହେବ। ଆମର ଉତ୍ତରଟି ଠିକ ଅଛି ନା ନାହିଁ ଜାଣିବା ପାଇଁ ଆମେ କଣ କରିବା ପିଲେ? ଏଇ ଯୋଉ x ର ଭ୍ୟାଲୁ 1 ଏବଂ y ର ଭ୍ୟାଲୁ 2, ଏହାକୁ ନେଇ ଆମେ ଯେକୌଣସି ସମୀକରଣରେ ପ୍ରୟୋଗ କରିବା, ଯଦି ସିଦ୍ଧ ହେଲା ବା ଯଦି 0 ଆସିଲା, ତେବେ ଆମେ ଜାଣିବା ଯେ ଆମର ମୂଲ୍ୟ ଠିକ ଅଛି। ତେବେ ଆମେ ଏଇଟା ରଫରେ କରିପାରିବା। ମନେକର ସମୀକରଣ 2 ରେ ପକେଇବା, ତାହେଲେ x ର ମୂଲ୍ୟ 1 ଅଟେ। ତେଣୁ 3 ଇଣ୍ଟୁ 1 ପ୍ଲସ୍ y ର ଭ୍ୟାଲୁ କେତେ ଅଟେ ପିଲେ? 2 ମାଇନସ୍ 5। ତେଣୁ 3 1 3 ପ୍ଲସ୍ 2 ମାଇନସ୍ 5, ତେଣୁ 5 ମାଇନସ୍ 5 0। ତେଣୁ ଆମର 0 ଆସିଲା। ତେଣୁ ଆମର ଉତ୍ତରଟି ବର୍ତ୍ତମାନ ଠିକ ଅଛି। ତେବେ ପିଲେ, ଆମେ ଅପସାରଣ ପଦ୍ଧତି ମାଧ୍ୟମରେ ତ ବହିର ଉଦାହରଣ 6ଟିକୁ ବୁଝିଲେ। ବର୍ତ୍ତମାନ ଅନୁଶୀଳନୀ 1ର ବି ର ଆଉ ଗୋଟେ ଗଣିତ ନେଇ ଆମେ ବୁଝିଯିବା, ଯାହାଫଳରେ ଆମେ ସହଜରେ ବୁଝିପାରିବା। ତେଣୁ ଅନ୍ୟ ଗୋଟେ ମୁଁ ଗଣିତ ବହିର 2 ନମ୍ବରର 4 ବିଟା ମୁଁ ନେଇଛି, ଯାହା ଦେଇଥିଲା ଆମକୁ 0.4x minus 1.5y is equal 6.5 ଏବଂ 0.3x plus 0.2y is equal 0.9। ତାହେଲେ ଏହା ସମାଧାନ କରିବା ପାଇଁ ମୁଁ ନେଇଯାଇଛି ପ୍ରଥମଟିକୁ ସମୀକରଣ 1 ଏବଂ ଦ୍ୱିତୀୟଟିକୁ ସମୀକରଣ 2। ତେବେ ଅପସାରଣ ପଦ୍ଧତିରେ ସମାଧାନ କରିବା ପାଇଁ ପିଲା ଆଗକୁ କୁହାଯାଇଛି ଯେ ଆମେ x ର ସହଗକୁ ସମାନ କରି କରିବା, ନଚେତ y ର ସହଗକୁ ସମାନ କରିବା। ତେବେ ଆମେ ଉଦାହରଣ 6ରେ ତ y ର ସହଗକୁ ସମାନ କରି କରିଥିଲେ। ବର୍ତ୍ତମାନ ଆମେ କଣ କରିବା ପିଲେ? X ର ସହଗକୁ ସମାନ କରି ବର୍ତ୍ତମାନ ଟିକେ ବୁଝିବା। ତେବେ x ର ସହଗ ଯଦି ପିଲେ ମୁଁ ସମାନ କରିବି, ତେବେ ଏଇଠି x ର ସହଗ ପ୍ରଥମ ସମୀକରଣ 4 ଅଛି, ଦ୍ୱିତୀୟ ସମୀକରଣ 3 ଅଛି। ତେଣୁ ଯଦି ମୁଁ ପ୍ରଥମ ସମୀକରଣ 3 ଗୁଣୁଛି, ଏଇଟା 3 4 3 12 ହେଇପାରିବ। ଏଠି ଯଦି 4 ଗୁଣି ମଧ୍ୟ 4 3 12 ହେଇପାରିବ। ତେଣୁ ସମୀକରଣ 1କୁ ଆମେ 3 ସହିତ ଗୁଣିବା ଏବଂ ସମୀକରଣ 2କୁ 4 ସହିତ ଗୁଣିବା। ତେବେ ଆମେ କଣ ଲେଖିବା? Equation I into 3 double I ବା ସମୀକରଣ 2 ଇଣ୍ଟୁ 4। ତେବେ ଆମର କଣ ହବ ପିଲେ? ଏହାକୁ ଆମେ 3 ସହିତ ଗୁଣିଲେ କଣ ହବ? 4 ତିରିକି 12। ଆମେ ଦେଖ 0.4 ଇଣ୍ଟୁ ଗୁଣୁଛେ 3, ତେଣୁ କେତେ ହେଲା ପିଲେ? 4 ତିରିକି 12, ଅର୍ଥାତ୍ ଗୋଟେ ସଂଖ୍ୟା ଛାଡ଼ି ଦଶମିକ ଦିଆଯାଇଛି। ତେଣୁ ଆମେ ଲେଖିବା 1.2। ତେଣୁ ଆମେ 3 ସହିତ ଗୁଣିଲେ କେତେ ହବ? 1.2 x minus ଏଟା 15 ତିରିକି କେତେ ପିଲେ? 45। ସେହିପରି ଗୋଟେ ସଂଖ୍ୟା ଛାଡ଼ି ଦଶମିକ ଦେଲା, 4.5 y is equal to 65 ତିରିକି, ତାହେଲେ 5 ତିରିକି 15, 5 ରଖି 1, 6 ତିରିକି 18, 1 19, 19.5। ସେହିପରି ସମୀକରଣ 2କୁ ଆମେ କାହା ସହିତ ଗୁଣିବା ପିଲେ? 4 ସହିତ। ଏଇଟା ଗୁଣିଲେ 4 ତିରିକି 12, ଗୋଟେ ସଂଖ୍ୟା ଛାଡ଼ି ଦଶମିକ ଦେଲେ 1.2 x। ଏଇଟା 4 ସହିତ ଗୁଣିଲେ 4 ଦୁଗୁଣେ 8, ମାନେ ପ୍ଲସ୍ 0.8 y is equal to, ଏହାକୁ ଯଦି ଆମେ 4 ସହିତ ଗୁଣିବା, 9 ଚଉକୁ 36, ତେଣୁ 3.6। ବର୍ତ୍ତମାନ ଆମେ ଦେଖିପାରୁଥିବା ପିଲେ x ର ସହଗ ସମାନ ଅଛି। ତେଣୁ ସମୀକରଣ ଏହାକୁ ଆମେ ସମୀକରଣ ଦେଇଦେବା। ଏହା ସମୀକରଣ ମନେକର 3 ହେଉ, ଏହା ସମୀକରଣ 4 ହେଉ। ତେବେ ଆମେ ସମୀକରଣ 3 ରୁ 4 କୁ ବିୟୋଗ କଲେ ଆମର x ରାଶିଟି କଟିଯିବ, ତାହେଲେ ଆମେ y ର ମୂଲ୍ୟ ପାଇପାରିବା। ତେଣୁ 3 ମାଇନସ୍ 4, ଅର୍ଥାତ୍ ସମୀକରଣ 3ରୁ 4କୁ ବିୟୋଗ କଲେ। ତାହେଲେ ଯଦି ବିୟୋଗ କରିବା, ତାହେଲେ ଆମର ଚିହ୍ନ ପରିବର୍ତ୍ତନ ହବ। ଏହା ପ୍ଲସ୍ ଅଛି, କ'ଣ ହବ ପିଲେ? ମାଇନସ୍। ଏହା ମଧ୍ୟ ପ୍ଲସ୍ ଅଛି, କ'ଣ ହବ? ମାଇନସ୍। ଏହା ମଧ୍ୟ ପ୍ଲସ୍ ଅଛି, କ'ଣ ହବ ପିଲେ? ମାଇନସ୍। ତେଣୁ x ରାଶିଟି ଆମର କଟିଗଲା। ତାହେଲେ କ'ଣ ଆସିଲା? ମାଇନସ୍ 4.5 y minus 0.8 y। ଯେହେତୁ ଦିଟା ଯାକ ସଂଖ୍ୟାରେ ମାଇନସ୍ ଅଛି, ତେଣୁ ମିଶେଇବା, ମାଇନସ୍ ଚିହ୍ନ ଦେବା। ତାହେଲେ କେତେ ହେବ ପିଲେ? 8 5 13, ଅର୍ଥାତ୍ 6.3, ସରି, ତାହେଲେ 45ରେ ପିଲେ 8 ମିଶିଲେ କେତେ ହେବ ଆମର? 53। ତେଣୁ 5.3 y କ'ଣ ହେବ ପିଲେ? ମାଇନସ୍। ଯେହେତୁ ମାଇନସ୍ 4.5 ମାଇନସ୍ 0.8 is equal to, ଏଇଟା ଆମର କ'ଣ ହେବ ପିଲେ? 19.5 ମାଇନସ୍ 3.6। ତେବେ ଏଇଟା ଆମେ ଫେଡ଼ିବା। ତେଣୁ ଫେଡ଼ିବା ପାଇଁ ଆମେ 1 10 ଆଣିବା। 15ରୁ ଆମର 6 ଗଲା କେତେ ହେବ ପିଲେ? 9। ଏଠି ହେଲା 18, 18 3 ଗଲା କେତେ ରହିବ ଆମର? 15। ତେଣୁ ଆମର କେତେ ଆସିବ? 15.9। ବର୍ତ୍ତମାନ y is equal to 15.9 by minus 5.3। ତାହେଲେ ଆମେ ଜାଣି ଦେଖିପାରୁଥିବା ପିଲେ, ଯଦି ଆମେ ଦଶମିକ ଉଠେଇଦା, ତାହେଲେ ଲବରେ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଅଛି, ହରରେ ମଧ୍ୟ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଅଛି। ତାହେଲେ ଦଶମିକ ବିନ୍ଦୁ କଟିଯିବ, ଆମର ସଂଖ୍ୟା ରହିବ। କାହିଁକି ପିଲେ ଦେଖ, 15.9କୁ ଆମେ ଦଶମିକ ଯଦି ଉଠେଇବା ବାଇ 10, ଆଉ 5.3କୁ ଯଦି ଦଶମିକ ଉଠେଇବା ମଧ୍ୟ ଆମର କେତେ ହେବ? 53 ବାଇ 10। ତେଣୁ ଏଇଟା ଗୁଣନ କଲେ 159 ବାଇ 10, ଗୁଣନ ଏଇଟା ଓଲଟିଯିବ 10 ବାଇ 53। ତେଣୁ ଆମେ ଜାଣିପାରୁଛେ 10 10 କଟି ଯାଉଛି। ତେଣୁ ଯେହେତୁ ଲବରେ ଆମର ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଅଛି, ହରରେ ମଧ୍ୟ ଗୋଟେ ସଂଖ୍ୟା ଛାଡ଼ି ଦଶମିକ ଅଛି, ତେଣୁ ଦଶମିକ ବିନ୍ଦୁ କଟିଯିବ। ତେବେ ଆମ ସଂଖ୍ୟା ଦ୍ୱୟ ରହିବ କେତେ? ମାଇନସ୍ 159 ବାଇ 53। ତାହେଲେ ଏବେ ଆମେ ଦେଖିପାରିବା, 53କୁ 3 ସହିତ ଗୁଣିଲେ 159 ହେଉଛି। 3 ତିରିକି 9, 5 ତିରିକି 15, ତେଣୁ 53 ତିରିକି। ତେଣୁ ଆମର କେତେ ଆସିଲା? Y ର ଭ୍ୟାଲୁ ହେଲା ମାଇନସ୍ 3। ବର୍ତ୍ତମାନ ଆମେ y ର ମୂଲ୍ୟକୁ ନେଇ ସମୀକରଣ 1 କିମ୍ବା 2 ଯେକୌଣସି ସମୀକରଣ ସ୍ଥାପନ କରି ଆମେ x ର ଭ୍ୟାଲୁ ପାଇପାରିବା। ତେଣୁ y ର ମୂଲ୍ୟକୁ ନେଇ ସମୀକରଣ 1 ରେ ସ୍ଥାପନ କରିବା। Y ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ। ତାହେଲେ ପିଲେ ଦେଖ, ଏଠି y ର ଭ୍ୟାଲୁ ଆମେ କେତେ ପାଇଛେ ପିଲେ? ମାଇନସ୍ 3। ତେଣୁ ସମୀକରଣ 1 କଣ ଥିଲା? 0.4 x minus 1.5 into y, ଅର୍ଥାତ୍ ଏଠି y ର ମୂଲ୍ୟ ଆମେ କଣ ପାଇଛେ? ମାଇନସ୍ 3। ତେଣୁ y ବଦଳରେ ଆମେ ପକେଇଦବା ଏଠି ମାଇନସ୍ 3 is equal to 6.5। ତେବେ ପିଲା ଆମର କଣ ହେଲା? 0.4 x minus minus plus, 15 ତିରିକି 45, ତେଣୁ 45 ମାନେ 4.5 is equal to 6.5। Therefore 0.4 x is equal to 4.5 ପିଲେ ସେପଟକୁ ଗଲେ ମାଇନସ୍ ହବ, 6.5 ମାଇନସ୍ 4.5। This implies 0.4 x is equal to 6.5 ରୁ ପିଲା ଆମର 4.5 ଗଲେ, ଦଶମିକ 5 ରୁ ଦଶମିକ 5 ଗଲେ 0, 6 4 ଗଲା କେତେ ଆସିଲେ? 2, 2.0 ବା ଆମେ 2 ଲେଖିପାରିବା। This implies x is equal to ଆମର କଣ ପାଇବା ପିଲେ? 0.4 x is equal to 2, ତାହେଲେ x is equal to 2 by 0.4। ତେବେ ଆମେ ଯଦି ଏଠାରେ କଟାକଟି କରିବା, ତାହେଲେ 2 1 2, ତାହେଲେ ପିଲେ ତଳେ କେତେ ଆସିବ? 0.2, 2 ଦୁଗୁଣେ 4। ତେଣୁ ବର୍ତ୍ତମାନ ଦଶମିକ ଉଠେଇଦା, x is equal to 1 by 2 ବିଭକ୍ତ 10, ଅର୍ଥାତ୍ 10 ବାଇ 2। 1 ହରଣ ଏତିକି ଲେଖା ହେଇଛି, ତେଣୁ ଗୁଣନ କଲେ ଏଇଟା ଉଠିଛି 2 1 2, 2 ପଞ୍ଚା 10। ତେଣୁ ଆମେ x ର ଭ୍ୟାଲୁ କେତେ ପାଇବା? 5। ତେଣୁ ଆମକୁ ଏଠାରେ ମିଳିଲା x is equal to 5। ଅତଏବ ଆମେ କହିପାରିବା, therefore ନିର୍ଣ୍ଣୟ ସମାଧାନ ଆମର ପିଲା x ର ଭ୍ୟାଲୁ କେତେ? ମାଇନସ୍, ସରି, x ର ଭ୍ୟାଲୁ ପିଲା କେତେ? 5 ଏବଂ y ର ଭ୍ୟାଲୁ କେତେ ଅଟେ? ମାଇନସ୍ 3। ସର୍ବଦା ଆମେ x ର ମୂଲ୍ୟକୁ ପ୍ରଥମେ ଲେଖିବା। ତେଣୁ ଆମର ଉତ୍ତରଟି ଠିକ ଅଛି ନା ନାହିଁ ଜାଣିବା ପାଇଁ ମଧ୍ୟ ଆମେ ଯେକୌଣସି ସମୟ ସମୀକରଣ ପ୍ରୟୋଗ କରିକି ଆମେ ଚେକ୍ କରିପାରିବା। ତାହେଲେ ଦେଖ ପିଲେ, ବର୍ତ୍ତମାନ ଯଦି ମୁଁ ଏଇ ମୂଲ୍ୟକୁ ଯଦି ସମୀକରଣ 2ରେ ବର୍ତ୍ତମାନ ପ୍ରୟୋଗ କରୁଛି, ତାହେଲେ 5 ପ୍ରୟୋଗ କଲେ କେତେ ହେବ? 5 ତିରିକି 15, ଅର୍ଥାତ 1.5 x। ସେହିପରି ମାଇନସ୍ 3 ଏଠି ପ୍ରୟୋଗ କଲେ କେତେ ହେବ? 3 ଦୁଗୁଣେ 6, ଅର୍ଥାତ ମାଇନସ୍ 0.6, ମାଇନସ୍ 0.6। ସେଠି x ର ମୂଲ୍ୟ ପ୍ରୟୋଗ କରିଛି, ଏଠି x ଲେଖିବା କିଛି ଦରକାର ନାହିଁ। ତାହେଲେ ଏଠି କେତେ ଅଛି? Is equal to କେତେ ଅଛି ଆମର? 0.9। ତାହେଲେ 15ରୁ 6 ଗଲେ ଆମର ନିଶ୍ଚୟ 9 ଆସୁଛି। ତେଣୁ 0.9 ଉଭୟ ପାର୍ଶ୍ୱରେ ସମାନତା ହେଲା। ତେଣୁ ଆମର ନିଶ୍ଚୟ ଏଠାରେ ଜାଣିଲେ ଯେ ଏଇ ମୂଲ୍ୟ ଆମର ଠିକ ଅଛି। ତାହେଲେ।
ଏହି ପ୍ରକାର ପିଲେ, ଆମେ ବହିର ପ୍ରତିକଳ୍ପନ ଏବଂ ଅପସାରଣର ଅନ୍ୟ ଗଣିତ ଗୁଡ଼ିକ ତୁମେ ନିଜେ ନିଶ୍ଚୟ କରିପାରିବ। ତାହେଲେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ।